ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ସ୍ଥିତ ଲୁଆବାହାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଜାତୀୟ ଶିଶୁ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୋପାଳ ଚନ୍ଦ୍ର ପ୍ରଧାନ ଯୋଗଦେଇ ବିଜ୍ଞାନ ପ୍ରଦର୍ଶନୀ ଶିବିରକୁ ଉଦ୍ଘାଟନ କରିଥିଲେ। ଆଉ ସମ୍ମାନିତ ଅତିଥି ଭାବରେ ବିଇଓ କରୁଣାକର ସାଗର ପଟେଲ, ଜିଲ୍ଲା ପରିଷଦ ସଭ୍ୟା ମହିମା ସେଠ ଓ ଶିକ୍ଷକ ସଂଘର ସଭାପତି ରାମଲାଲ ପଟେଲ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା।
ପ୍ରକୃତି ସାଥୀ ଜୀବନ।
କାଣା ଅଛି ତାର ମୂଲ୍ୟବୋଧଟା?
ଜୀବନ ଯାହାକି ଅଜୈବିକ ପଦାର୍ଥରୁ ସୃଷ୍ଟି, ପଞ୍ଚମହାଭୂତରେ ଗଠିତ ଏହି ଜୀବନ। କ୍ଷିତ୍, ଅପ୍, ତେଜ, ମରୁତ, ବ୍ୟୋମ ମାନେ ଏହି ପଞ୍ଚମହାଭୂତ ଜୀବନଚକ୍ରର ମୂଳବସ୍ତୁ ବା କଞ୍ଚାମାଲ। ଆଜିର ମଣିଷର କାର୍ଯ୍ୟକଳାପ ଜନିତ ଏହି ମୂଳବସ୍ତୁମାନେ ଜୀବନ ବିପଦ ସଂକୁଳ ହେଉଛି। ଏହାର ପରିଣାମ ସ୍ୱରୂପ ପରିବେଶରେ ଘଟୁଛି ଅବାଞ୍ଛିତ ପରିବର୍ତ୍ତନ ଓ ପରିବର୍ତ୍ତନ ଜନିତ ବିଭିନ୍ନ ପ୍ରକାର ସମସ୍ୟା। କହିବାକୁ ଗଲେ ମଣିଷର ଅବାଞ୍ଛିତ କାର୍ଯ୍ୟକଳାପ ଜନିତ ପରିବେଶ ପ୍ରଦୂଷଣ ସମସ୍ୟା, ଗ୍ଲୋବାଲ ୱାର୍ମିଂ, ପରିବେଶ ସ୍ୱାସ୍ଥ୍ୟହାନି ଅବକ୍ଷୟ, ଜୈବ ବିବିଧତା ହ୍ରାସ, ପୃଥିବୀର ସନ୍ତୁଳନ ନଷ୍ଟ ଇତ୍ୟାଦି। ଯେହେତୁ ମଣିଷମାନେ ଆମେ ହିଁ ଏଥିପାଇଁ ଦାୟୀ, ଆମକୁ ହିଁ ଏହାର ସମାଧାନ କରିବାକୁ ପଡ଼ିବ।
ତେବେ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନ କାର୍ଯ୍ୟକ୍ରମ ସରିବା ପରେ ଏହାର ଉଦ୍ଯାପନୀ ଉତ୍ସବ ଆୟୋଜିତ ହୋଇଥିଲା। ଏହି ଉଦ୍ଯାପନୀ ଉତ୍ସବର ମୁଖ୍ୟ ଅତିଥି ଭାବରେ ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତି ପ୍ରଧାନ ଓ ସମ୍ମାନିତ ଅତିଥି ଭାବରେ ଡିଇଓ ଅମୂଲ୍ୟ କୁମାର ପ୍ରଧାନ ଉପସ୍ଥିତ ରହିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହ ଉପସ୍ଥିତ ଅତିଥିମାନେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ।
ଆଜି ଆମର ବ୍ଲକ ଲେବୁଲର ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଆମର ଲୁଆବାହାଲ ହାୟର ସେକେଣ୍ଡାରୀ ଗ୍ରାଉଣ୍ଡରେ ଏଇଟା କାର୍ଯ୍ୟକ୍ରମ ଚାଲିଛି। ଏଇଥିରେ ଆମର ହେମଗିରି ବ୍ଲକର ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ସମସ୍ତେ ଅଂଶଗ୍ରହଣ କରିଛନ୍ତି। ଏଇ ଆମର ଯେଉଁ ଏଇ ମାନେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଫର୍ ସୋସାଇଟିର ଯେଉଁ 5ଟି ସବଥେମ୍ ଅଛି, ସେଇର ପ୍ରୋଜେକ୍ଟ ଗୁଡ଼ାକ ନେଇକରି ସମସ୍ତ ଛାତ୍ରଛାତ୍ରୀ, ଗାଇଡ଼ ଟିଚର ମାନେ ଆସିକିରି ଏଇଠି ଲଗେଇଛନ୍ତି। ବହୁତ ସୁନ୍ଦର ପ୍ରୋଜେକ୍ଟ ସେମାନେ ଆଣିଛନ୍ତି ଏବଂ ଆଜି ମଧ୍ୟ ଆମର ସାଇନ୍ସ ସେମିନାର ମଧ୍ୟ ସାଙ୍ଗରେ ଚାଲିଛି। ଆଉ ଏଇ ଅଞ୍ଚଳର ଆମର ଗ୍ରାମବାସୀ ଏବଂ ଯେଉଁ କମ୍ପାନୀ ଏବଂ ଟିଚରମାନଙ୍କର ସାହାଯ୍ୟରେ ଏଇଟା ଭବ୍ୟ ଆୟୋଜନ ହେଇଛି। ଭୋଜନ ବ୍ୟବସ୍ଥା ଆମର 25।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।